ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରେ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଯେଉଁ ଶୀତ ହେଉଛି ଏତେ ମାତ୍ରାରେ, ସେ ଶୀତକୁ ଆଖି ଆଗରେ ରଖି ମୁଁ ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି ନାଲି ଚା। ନାଲି ଚାରେ ମୁଁ କ'ଣ କ'ଣ ନେଇଛି ଦେଖିପାରୁଥିବେ ଆପଣ। ଏଠି ତେଜପତ୍ର ନେଇଛି, କିଛି ଚିନି ନେଇଛି, ଆଉ ଇଞ୍ଚିଏ ଅଦା ନେଇଛି, ଚା ଗୁଣ୍ଡ ନେଇଛି, ଗୋଲମରିଚ ନେଇଛି, ଆଉ ଏଠି ଗୁଜୁରାତି ବି ନେଇଛି। ତାକୁ ଭଲ ଭାବରେ ଗୁଜୁରାତି ଆଉ ଗୋଲମରିଚକୁ ମିକ୍ସ କରିକି ଛେଚିଦେବା। ତାପରେ ଅଦାକୁ ଭଲ ଭାବରେ ଧୋଇକି ତାକୁ ବି ଛେଚି ନେବା। ଛେଚିକି ତାର କେମିତି ମୁଁ ପ୍ରସ୍ତୁତ କରୁଛି ନାଲି ଚା, ଆପଣମାନେ ଦେଖନ୍ତୁ। ନାଲି ଚାହା ପିଇଲେ ସମସ୍ତଙ୍କ ଦେହକୁ ବହୁତ ଭଲ। କ୍ଷୀର ଚାହା ଆଉ ଦିନେ ବି ପିଇବାକୁ ଇଚ୍ଛା କରିବେନି। ମୁଁ ଯେମିତି ବତାଉଛି ସେମିତି ନାଲି ଚା ଶୀତ ଦିନେ କରିକି ପିଅନ୍ତୁ। ଚାଲନ୍ତୁ, ଏବେ ନାଲି ଚାଟିକୁ କରିବା ପାଇଁ କ'ଣ କ'ଣ ସବୁ ନେଇଛି ଦେଖିଥିବେ। ଆଉ ଏବେ ତାକୁ ଛେଚିକି ତା ଦେହରେ ପକାଇକି ତାକୁ ପ୍ରସ୍ତୁତ କରିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ସ୍ପେଶିଆଲ ଭିଡ଼ିଓ, ଶୀତ ଦିନିଆ ନାଲି ଚାହା। କିଏ ପିଇବରେ ଆସ ନାଲି ଚାହା। ଓହ, ମୋତେ ତ ଦେଖିକି ବହୁତ ଲୋଭ ଲାଗୁଛି, ସେ ନାଲି ଚାହା କେମିତି ହେଇଥିବ ଭାବି ଭାବି।
ବନେଇବା ପାଇଁ ମୁଁ ଏଠି ସସ୍ପେନ୍ ଟିକେ ବସେଇ ନେଇଛି। ତାପରେ ଆପଣ ଯେତିକି କରିବେ ସେଇ ଅନୁସାରେ ପାଣି ନେବେ। ମୁଁ କପ୍ଟେ ପାଣି ନେଇଛି, ଦେଖିପାରୁଥିବେ ମୁଁ କପ୍ଟେ ପାଣି ଦେଇଦେଇଛି। ମୋ ସସ୍ପେନ୍ଟା ରହୁନି ତ ଠିକ୍ସେ, ସେଥିଲାଗି ମୁଁ ତାକୁ ଆଗ ପାଣି ଦେଇକି ବସେଇଦେଲି। ଆଉ ପାଣିଟା ଟିକେ ଗରମ ହେବାକୁ, ଫୁଟିବାକୁ ଆପଣ ଛାଡ଼ିଦେବେ। ଆପଣ ଚାହିଁଲେ ଅଧିକ ବି କରିପାରିବେ, କାହିଁକିନା ଆମ ଘରେ କେହି ବି ମେମ୍ବର ନାହାନ୍ତି, ମୁଁ ଆଉ ମୋ ପୁଅ, ଆମେ ଅଳ୍ପ ଟିକେ ପିଇବୁ। ସେଥିପାଇଁ ମୁଁ ଗୋଟେ କାଚ କପ୍ରେ ନେଇଛି କପ୍ଟେ ପାଣି। ଏକୁ ସବୁ ଏଇଠି ଅଦାକୁ ମୁଁ ଛେଚିକି ରଖିନେଇଛି, ଗୋଲମରିଚ ଆଉ ଗୁଜୁରାତିକୁ ବି ଗୁଣ୍ଡ କରିନେଇଛି, ଚା ଗୁଣ୍ଡ ଆଉ ତେଜପତ୍ର, ଚିନି ଏକୁ ସବୁ ସାଇଜ୍ କରିନେଇଛି। ପାଣି ଫୁଟିବାକୁ ୱେଟ୍ କରିଛି। ଫୁଟିଗଲେ ଛେଚିକି ରଖିଥିବା ସବୁ ଜିନିଷକୁ ତା ଦେହରେ ପକାଇଦେବା। ପାଣି ଏଠି ଫୁଟି ଆସିଲାଣି। ମୁଁ ଛେଚିକି ରଖିଥିବା ଅଦା ଛେଚାକୁ ତା ଦେହରେ ଦେଇଦେଉଛି, ଆଉ ଗୋଲମରିଚ ଗୁଜୁରାତିର ଗୁଣ୍ଡକୁ ବି ତା ଦେହରେ ଆଡ଼୍ କରିଦେଉଛି। ଏକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଥିବେ ଇଏ ଫୁଟୁଛି, ତା ଦେହରେ ଟିକେ ତେଜପତ୍ର ବି ଆଡ଼୍ କରିନେବା। ଆଉ ଟିକେ ଲୁଣ। ଭଲ ଭାବରେ ଫୁଟି ସାରିଲା ପରେ ତାକୁ ଚିନି ଆଉ ଚା ଗୁଣ୍ଡକୁ ଦେବା। ଏଥିରେ ଆମେ ଚିନିକି ଆଡ଼୍ କରିନେବା। ଆପଣ ଯେତିକି ମିଠା ଖାଉଛନ୍ତି ସେଇ ଅନୁସାରେ ଚିନିକି ଆଡ଼୍ କରିଦେବା। ଚିନି ଭଲ ଭାବରେ ଫୁଟି ସାରିଲା ପରେ ତାପରେ ଆମେ ଚା ଗୁଣ୍ଡକୁ ଦେବା। ଫୁଟିବାକୁ ଲାଗୁଛି, ୟାର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଫ୍ଲେଭର୍ ଆସୁଛି। ଆଉ ବହୁତ ଏହା ଦେହ ପାଇଁ ବହୁତ ହେଲ୍ଦି। ଆମେ ଯେଉଁ କ୍ଷୀର ଚା ପିଇବା ଭୁଲିଯିବେ, ଯଦି କ୍ଷୀର ଚା ପିଉଥିବେ ନା, କ୍ଷୀର ଚା ଭୁଲିଯିବେ। ତାପରେ ମୁଁ ବହୁତ ପତି ଦିଏନି ଚା ଗୁଣ୍ଡରେ, ବହୁତ ଖୁବ୍ କମ୍ କମ୍ ଦିଏ, କାହିଁକି ନା କଡ଼ା ବେଶୀ ହେଇଯାଏ। ମୁଁ ସେଥିଲାଗି ଅଳ୍ପ ପତି ଦିଏ। ଏକୁ କିଛି ସମୟ ଜଷ୍ଟ ଗୋଟେ ଥର ଫୁଟି ସାରିଲା ପରେ ବନ୍ଦ କରିଦେବା, ବେଶୀ ସମୟ ଫୁଟେଇବା ନାହିଁ। ଦେଖିପାରୁଥିବେ ଫୁଟିଲାଣି ଏଥର। ଫୁଟିଗଲା ଆମର ଏବେ ନାଲି ଚାହାଟା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଶୀତରେ ଏ ଯେଉଁ ଚା ପିଇବାର ମଜାଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏକୁ ଛାଣିକି ପିଇ ନେବା। ଆଉ ଆପଣମାନଙ୍କ ଘରେ ଯଦି ଲେମ୍ବୁ ଥିବ, ତା ଦେହରେ ଆପଣମାନେ ଟିକେ ଲେମ୍ବୁ ଆଡ଼୍ କରିପାରିବେ। ଆମ ଘରେ ଯେହେତୁ ଲେମ୍ବୁ ନାହିଁ, ଦେଖିପାରୁଥିବେ ଫୁଟିଗଲାଣି। ଆମେ ଏକୁ ଚାକୁ ଏବେ ଢାଳି ନେବା, ଛାଣିଦେବା। ଏଠି ଗୋଟେ କପ୍ ଟେନ୍ ମୁଁ ନେଇଛି, ସେ କପ୍ରେ ଛାଣି ନେବା। ଦେଖିପାରୁଥିବେ ଆମର ନାଲି ଚା ଏବେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ପିଇକି ଏନ୍ଜୟ କରିବା।